ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କ ମାନଙ୍କ ସହିତ ସେୟାର କରିବି ନନଭେଜ୍ ଥାଳି। ଆଉ ନନଭେଜ୍ ଥାଳିରେ ମୁଁ କ'ଣ ସବୁ ପ୍ରିପେୟାର କରିଛି, ସବୁ ଗୋଟି ଗୋଟି କରିକି ମୁଁ ଆପଣଙ୍କ ସହିତ ସେୟାର କରିବି ରେସିପି। ତ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବ ଗୋଟେ ବେଲ୍ ଆଇକନ୍, ତାକୁ ବି ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ କିଛି ବି ଭିଡ଼ିଓ ପକାଇବି ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଆଉ ଆପଣମାନେ ମୋର ରେସିପି ବି ପାଇପାରିବେ। ତ ଏବେ ନନଭେଜ୍ ଥାଳି ପାଇଁ ମୁଁ ବନେଇଛି ଫାର୍ଷ୍ଟ ଚିକେନ୍, ଆଉ ଚିକେନ୍ କଷା ଆଉ ଝୋଳ ଗ୍ରେଭି ମୁଁ ବହୁତ କରିବିନି, ସେଇଟାକୁ ମୁଁ ଟିକେ ସେ ଡ୍ରାଏ ରଖିବି। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ନେଲି, ଆଉ କଡ଼େଇରେ ଗରମ ହେଲା ପରେ ତେଲ ଆଡ଼୍ କଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ପକାଇଲି ଡାଲଚିନି ଆଉ ଲବଙ୍ଗ, ଜିରା ଆଉ ହେଲା ତେଜପତ୍ର। ସେତିକି ପକାଇକି ମୁଁ ଫ୍ରାଏ କରିଦେବି ଭଲସେ। ସେଥିରୁ ଗୋଟେ ବହୁତ ଭଲ ଆରୋମା ଆସିବ, ତ ସେତେ ପର୍ଯ୍ୟନ୍ତ ମୋତେ ଫ୍ରାଏ କରିବାକୁ ପଡ଼ିବ। ତ ମୁଁ ତାକୁ ସେମିତି ଫ୍ରାଏ କରିଦେବି। ଆଉ ଏବେ ମୁଁ ପକାଉଛି ପିଆଜ, ଆଉ ପିଆଜକୁ ମୁଁ ଛୋଟ ଛୋଟ ଗ୍ରେଟ୍ କରିଦେଇଥିଲି। ମୋ ପାଖରେ ଚପର ଅଛି, ତ ତାକୁ ସେଇ ଚପର ଜରିଆରେ ମୁଁ ତାକୁ ଚପ୍ କରିଦେଇଥିଲି ଛୋଟ ଛୋଟ କରିକି। ତ ସେଟାକୁ ମୁଁ ଏବେ ଆଡ଼୍ କଲି। ଆଉ ଚପରରେ ଯଦି ପିଆଜ ଆପଣମାନେ ଚପ୍ କରୁଛନ୍ତି ତ ଆପଣଙ୍କ ଆଖିରୁ ଲୁହ ଆସିବନି, ସେଥିପାଇଁ ବେଟର୍ ଆପଣ ଚପର ୟୁଜ୍ କରନ୍ତୁ, ନହେଲେ ପିଆଜକୁ ଧୋଇକି ୟୁଜ୍ କରନ୍ତୁ। ତ ମୁଁ ପିଆଜଟା ପୁରା ଅଲରେଡ଼ି ଭାଜି ହେଇସାରିଛି। ତ ସେଥିରେ ଏବେ ମୁଁ ଆଡ଼୍ କରୁଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କଲି। ତାକୁ ବି ମୁଁ ଭଲସେ ଭାଜିଦେବି ପିଆଜ ସହିତ। ଆଉ ଏବେ ମୁଁ ଆଡ଼୍ କଲି ଟମାଟର। ମୁଁ ଗୋଟେ ଆଉ ଗୋଟେ, ମୁଁ ଦେଢ଼ଟା ଟମାଟର ନେଇଥିଲି, ଗୋଟେ ଆଉ ଗୋଟେ ହାଫ୍ର ଟମାଟର। ତ ସେଇଟାକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ସେଇଟାକୁ ମୁଁ ଆଡ଼୍ କଲା ପରେ ସେ ପିଆଜ ସହିତ ମିକ୍ସ କରିକି ମୋତେ ଭଲସେ ଭାଜିବାକୁ ପଡ଼ିବ ଟମାଟୋକୁ। ଆଉ ଏବେ ମୁଁ ଆଡ଼୍ କଲି 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟେବୁଲ୍ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ତ ମୁଁ ରେଡ଼୍ ଚିଲି ପାଉଡ଼ର, ଆମେ ରାଗ ବେଶୀ ଖାଉନା, ସେଥିପାଇଁ ମୁଁ ଓନ୍ଲି 1 ଟେବୁଲ୍ ସ୍ପୁନ୍ ଆଡ଼୍ କଲି ରେଡ଼୍ ଚିଲି ପାଉଡ଼ର। ତ ସେତିକି ମୁଁ ପିଆଜ ସହିତ ଭଲସେ ଘାଣ୍ଟି ଦେବି, ଭାଜିଦେବି। ଆଉ ଏବେ ଆଡ଼୍ କରୁଛି ମୁଁ ଚିକେନ୍ ମସଲା। ତ ମୁଁ 2 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପାଉଡ଼ର ନେଇଛି, ଆଉ ଇଏ ଏଭରେଷ୍ଟର ଚିକେନ୍ ମସଲା ପାଉଡ଼ର। ତ ଏବେ ସେଇଟାକୁ ବି ମିକ୍ସ କରିଦେବି ସାଥିରେ। ତ ଏବେ ନେଉଛି ମୁଁ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ମୁଁ ଜିରା ପାଉଡ଼ର ୟୁଜ୍ କରିନି, କାହିଁକିନା ବେଳେବେଳେ ମୁଁ ଏମିତି ଚିକେନ୍ ମସଲା ସବୁ ପକାଇଲେ ମୁଁ ଜିରା ପାଉଡ଼ର ଏକ୍ସଟ୍ରା ୟୁଜ୍ କରେନି। ତ ମୁଁ ଓନ୍ଲି 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ୟୁଜ୍ କରିଛି। ଆଉ ସେତିକି ଭଲସେ କଷିଦେବି, ଯେତେ କଞ୍ଚା ଫ୍ଲେଭର ସ୍ମେଲ୍ ତା'ର ପଳେଇବ ସେତେ ପର୍ଯ୍ୟନ୍ତ ମୁଁ ସେଇଟାକୁ ଟିକେ କଷିଦେଲି। ଆଉ ଏବେ ମୁଁ ଆଡ଼୍ କଲି ଚିକେନ୍। ତ ମୁଁ ଚିକେନ୍ ଆଡ଼୍ କରିଛି 3ଟା ହୋଲ୍ ଲେଗ୍। ତ ହୋଲ୍ ଲେଗ୍କୁ ମୁଁ ଅଲରେଡ଼ି କାଟି ଦେଇଥିଲି, ଧୋଇକି ରଖିଥିଲି, ସେଇଟାକୁ ମୁଁ ଆଡ଼୍ କଲି। ଆପଣ ଯଦି ଚାହିଁବେ ଚିକେନ୍କୁ ପୂର୍ବରୁ ମ୍ୟାରିନେଟ୍ କରିକି ବି ଫ୍ରିଜ୍ରେ ରଖିପାରିବେ, ଯେମିତିକି ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ, ଲେମ୍ବୁ ଟିକେ ଚିପୁଡ଼ିକି ମ୍ୟାରିନେଟ୍ କରିପାରିବେ। କିନ୍ତୁ ମୁଁ ମ୍ୟାରିନେଟ୍ କରିନି, ମୁଁ ଡିରେକ୍ଟଲି ୟୁଜ୍ କରୁଛି। ତ ଏତିକିକୁ ମିକ୍ସ କରିଦେବି ଭଲସେ ମସଲା ଭିତରେ ଚିକେନ୍କୁ, ଆଉ କଷିବି ଯେଉଁ ପର୍ଯ୍ୟନ୍ତ ଭଲସେ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ କଷିବି, ଯେ ଚିକେନ୍ ସିଝି ନ ଯାଇଛି ଯେ ପର୍ଯ୍ୟନ୍ତ। ଏବେ ମୁଁ ଖୋଲିକି ଦେଖୁଛି ଚିକେନ୍ ହେଇଛି, ବଟ୍ ବେଶୀ ବି ହେଇନି। ତ ମୁଁ ଆଉ 10 ମିନିଟ୍ ଯାଏଁ ତାକୁ କଷିବି। ତ 10 ମିନିଟ୍ ହେଇଗଲା, 10 ମିନିଟ୍ ହେଇନି, 5 ମିନିଟ୍ ହେଇଗଲା। ସେଥିରେ ମୁଁ ଆଳୁ ଆଡ଼୍ କରିବି। ଆମେ ଓଡ଼ିଆମାନେ କ'ଣ କରୁନା, ସବୁ ଜିନିଷରେ ଆଳୁକୁ ପସନ୍ଦ କରୁ, ତ ଆଳୁ ତ ପକାଇବାକୁ ପଡ଼ିବ ହିଁ। ଆଉ ଚିକେନ୍ ଆଉ ମଟନ୍ରେ ତ ଆଳୁ ମୋର ଫେଭରେଟ୍। ତ ଆଳୁକୁ ମୁଁ ପକାଇକି କଷିଥିଲି 10 ମିନିଟ୍ ପାଇଁ। ତ ଦେଖିଲି ଏବେ ଚିକେନ୍ ଅଲରେଡ଼ି ପ୍ରିପେୟାର୍ଡ଼ ହେଇଯାଇଛି। ଯେମିତି ଆପଣ ଦେଖିପାରିବେ, ଚିକେନ୍କୁ ମୁଁ ପ୍ରେସ୍ କରୁଛି ଆଉ ଆଳୁକୁ ପ୍ରେସ୍ କରୁଛି, ତ ଆଳୁ ଭଲସେ କଷି ହେଇଯାଇଛି ଆଉ ଭାଙ୍ଗି ବି ଯାଉଛି।
ତ ବେବି ପଟାଟୋ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ବେବି ପଟାଟୋ ଆଡ଼୍ କରିଛି। ଆଉ ଅଲରେଡ଼ି ହେଇଗଲାଣି ଚିକେନ୍, ଆଉ ଟିକେ ସମୟ ମୁଁ ପାଣି ଆଡ଼୍ କରିବି ଏବେ। ତ ମୋତେ ପୁରା ୱାଟରି ଗ୍ରେଭି ରଖିବାକୁ ପସନ୍ଦ ନୁହଁ, ତ ମୁଁ ଅଳ୍ପ ୱାଟର ଆଡ଼୍ କରିବି। ସେତିକି ଭଲସେ କଷି ହେଇଗଲା ପରେ ଆପେ ଆପେ ସିଏ ମୁଁ ଘୋଡ଼େଇ ଦେବି, ସିଏ ଫୁଟିଯିବ। ତ ଅଲରେଡ଼ି ହେଇଯିବ ସିଏ ଆରାମସେ। ତ ଚିକେନ୍ ଏବେ ପ୍ରିପେୟାର ହେଇଗଲାଣି। ମୁଁ ସେଥିରେ ଟିକେ ଧନିଆ ପତ୍ର ପକାଇ ଦେଇଥିଲି। ଆଉ ଚିକେନ୍ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି କଲର୍, ଆଉ ଟେଷ୍ଟ ବି ବହୁତ ଭଲ ଅଛି, ବାସ୍ନା ବି ବହୁତ ଭଲ ଆସୁଛି। ତ ଅଲରେଡ଼ି ହେଇସାରିଛି ମୋ ଚିକେନ୍। ଏବେ ମୁଁ ନେକ୍ସଟ ପ୍ରିପେୟାର କରିବି ରାଇସ୍। ତ ରାଇସ୍ ମୁଁ ଏବେ ଚାଉଳ ଗରମ ପାଣି ଫୁଟିଲା ପରେ ମୁଁ ସେଠି ଚାଉଳ ପକାଇ ଦେଇଛି, ଆଉ ସେ ବଏଲ୍ ହେଇଯିବ, ତାପରେ ଚାଉଳ ଆରାମସେ ହେଇଯିବ। ତାକୁ ମୁଁ ପାଣି ବାହାର କରିଦେବି ଚାଉଳରୁ, ପରେ ଭାତରୁ। ତ ଏବେ ପ୍ରିପେୟାର କରୁଛି ମୁଁ ଡାଲି। ଆଉ ଡାଲିରେ ମୁଁ ଯେମିତି ଡାଲି ଜଣକ ପାଇଁ ଗୋଟେ ମୁଠା ହିସାବରେ ମୁଁ ଡାଲି ନିଏ, ତ ମୁଁ 3 ମୁଠା ନେଇଛି ଆମ 2 ଜଣଙ୍କ ପାଇଁ। ଆଉ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କଲି 1 ଟେବୁଲ୍ ସ୍ପୁନ୍, ଆଉ ଖଣ୍ଡଟେ ମୁଁ ଟମାଟର ଆଡ଼୍ କରିଛି। ମୋତେ ଡାଲିରେ ଟମାଟର ବହୁତ ପସନ୍ଦ, ତ ମୁଁ ସେଥିପାଇଁ ଆଡ଼୍ କରେ। ଆଉ ସେଟା ମୁଁ ସିଝେଇବା ପାଇଁ ରଖିଦେଲି। ଆଉ ସାଇଡ଼୍ରେ ମୁଁ ପ୍ରିପେୟାର କରୁଛି ପାଳଙ୍ଗ ଶାଗ। ଯେ ଆପଣମାନଙ୍କୁ ତ ଜାଣିଥିବେ କି ପାଳଙ୍ଗ ଶାଗ ବହୁତ ହି ଭଲ ଦେହ ପାଇଁ, ଆଇରନ୍ ରିଚ୍ ଶାଗ ସିଏ, ଆଇରନ୍ ବହୁତ ଥାଏ। ପ୍ରେଗନେନ୍ସିରେ ଆପଣ ପାଳଙ୍ଗ ଶାଗ ବହୁତ ହି ଖାଇବେ, କ୍ୟୁଁକି ଆଇରନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ତ ପାଳଙ୍ଗ ଶାଗ ସହିତ ମୁଁ ନେଲି 3 ଟେବୁଲ୍ ସ୍ପୁନ୍ ବେସନ, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ତ ଆଉ ସେଥିରେ ପାଣି ଆଡ଼୍ କରିକି ମୁଁ ମିକ୍ସ କରିଦେଲି। ତ ଏବେ ମୁଁ ଗୋଟେ କଡ଼େଇ ନେଇକି ସେ କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ତେଲ ଆଡ଼୍ କଲି। ତେଲ ବି ଟିକେ ଗରମ ହେଇଗଲା ପରେ ମୁଁ ପାଳଙ୍ଗ ଶାଗର ପିଠା ବନେଇବି। ଛୋଟ ଛୋଟ ସେ ଏମିତି ଗୋଲ ଗୋଲ କରିକି ମୁଁ ତାକୁ ପ୍ରେସ୍ କରିନେବି। ଆଉ ପିଠାକୁ ଏମିତି ଘୋଡ଼େଇକି ମୁଁ ସିଝେଇବି। ପିଠାକୁ ହେଇଗଲା ପରେ ମୁଁ ତାକୁ ଓଲଟେଇବି। ଯଦି ଆପଣମାନଙ୍କୁ ପାଳଙ୍ଗ ଶାଗ ଭଲ ନ ଲାଗୁଥିବ ଖାଇବା ପାଇଁ, ତ ଆପଣମାନେ ଏମିତି ବେସନରେ ଏମିତି ପିଠା ଟାଇପ୍ର କରିକି ଆରାମସେ ଖାଇପାରିବେ। ଇଏ ବହୁତ ହି ଟେଷ୍ଟି ଥାଏ, ବହୁତ ହି ଭଲ ଥାଏ। ତ ଏମିତି ହିଁ କରିକି ଖାଆନ୍ତୁ, ତ ଆପଣଙ୍କୁ କିଛି ବି ଜଣାପଡ଼ିବନି ପିଠା ଖାଉଛନ୍ତି କି ପାଳଙ୍ଗ ଶାଗ ଖାଉଛନ୍ତି। ଆଉ ଯଦି ପାଳଙ୍ଗ ଶାଗ ଭଲ ନ ଲାଗେ, ମୁଁ ସେଥିରେ ପିଆଜ ବି ଟିକେ ଆଡ଼୍ କରିଥିଲି, କାହିଁକି ନା ତା'ର ଟେଷ୍ଟଟା ବି ଭଲ ଆସିବ ବୋଲି ମୁଁ ପିଆଜ ବି ହାଫ୍ ପିଆଜକୁ କାଟିକି ମୁଁ ଛୋଟ ଛୋଟ କାଟିକି ସେଥିରେ ଆଡ଼୍ କରିଥିଲି। ତ ଦେଖିପାରୁଥିବେ ପାଳଙ୍ଗ ଶାଗ ଗୋଟେ ପଟେ ଆରାମସେ ସିଝି ଯାଇଛି ଆଉ ବହୁତ ଭଲ ବି ଦେଖାଯାଉଛି। ତ ମୁଁ ଓଲଟେଇ ଦେଲି, ଆଉ ଗୋଟେ ପଟେ ବି ଟିକେ ଅଏଲ୍ ପକେଇକି ମୁଁ ସିଝି ପୁଣି ତାକୁ ଗରମ ହେବା ପାଇଁ ରଖିଦେବି, ଭାଜିବା ପାଇଁ। ତ ଆର ପଟ ବି ହେଇଗଲାଣି ପାଳଙ୍ଗ ଶାଗ, ଆଉ ସେଟାକୁ ମୁଁ ଓଲଟେଇ ଦେବି। ଓଲଟେଇଲା ପରେ ମୁଁ ତାକୁ ପୁଣି ଟିକେ ଭାଜିବି। ଏବେ ମୁଁ ଡାଲିର ଛୁଙ୍କ ପ୍ରସ୍ତୁତ କରୁଛି। ତ ଡାଲି ଛୁଙ୍କ ପାଇଁ ମୁଁ ଟିକେ ଅଏଲ୍ ନେଲି, ସେଥିରେ ମୁଁ ପଞ୍ଚଫୁରନ ପକେଇଲି, ଆଉ ଗୋଟେ ଲଙ୍କା ଡ୍ରାଏ ଲଙ୍କା ପକେଇଲି, ଶୁଖିଲା ଲଙ୍କା। ଆଉ ସେଥିରେ ମୁଁ ଡାଲି ଆଡ଼୍ କରିଦେଲି। ମୁଁ ଟମାଟର ଯେଉଁ ପକେଇଥିଲି ସିଏ ଅଲରେଡ଼ି ମ୍ୟାସ୍ ହେଇଯାଇଛି, ତ ଗୁଣ୍ଡ ହେଇଯାଇଛି। ତ ସେଥିରେ ମୁଁ ଡାଲି ଆଡ଼୍ କରିଦେଲି ଡିରେକ୍ଟଲି। ମୁଁ ଆଉ ଅନିଅନ୍ ପକେଇକି ଛୁଙ୍କ ଦେଇନି। ଆପଣ ଚାହିଁବେ ଯଦି ଅନିଅନ୍ ଗାର୍ଲିକ୍ ବି ଆଡ଼୍ କରିପାରିବେ। ତ ମୁଁ ଏମିତି ସାଧା ହିଁ କରିଛି। ଆଉ ମୋର ପ୍ରିପେୟାର ହେଇଗଲା। ଏବେ ମୁଁ ପ୍ରିପେୟାର କରିବି ସାଲାଡ଼, ରାଇତା। ତ ରାଇତା ପାଇଁ ମୁଁ ନେଇଛି ଅଧା କ୍ୟାରେଟ୍। ତ କ୍ୟାରେଟ୍କୁ ମୁଁ ଗ୍ରେଟ୍ କରିସାରିଛି ଅଲରେଡ଼ି। ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରୁଛି ଆଉ ଟିକେ ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ଦେଇଛି ଆଉ ଅଧା କାକୁଡ଼ିକୁ ମୁଁ କାଟି ଦେଇଛି। ତ ସେତିକି ମୁଁ ମିକ୍ସ କରିଦେବି। ଲୁଣ ଏବେ ଆଡ଼୍ କରିବି। ଲୁଣ ପକାଇଲା ପରେ ସେତିକି ମୁଁ ମିକ୍ସ କରିଦେବି। ଆଉ ଟିକେ ମୁଁ ପାଣି ବି ପକେଇଲି, କାହିଁକି ନା ୟାର୍ଡ଼ର ଦହି, ଭେରାଇଟି ଦହି ଏଇଠି ମିଳେ, ତ ସେଥିପାଇଁ ଗୋଟେ ଗୋଟେ ଦହି ବହୁତ ହି ଏମିତି ସଫ୍ଟ ନଥାଏ, ହାର୍ଡ଼ ଥାଏ। ତ ସେଥିରେ ମୁଁ ଟିକେ ୱାଟର୍ ଆଡ଼୍ କରେ, କାହିଁକି ନା ସେଇଟା ଟିକେ ପାଣି ହେଇଯିବ। ତ ଏବେ ଲୁଣ ପକେଇକି ମୁଁ ସେତିକି ଗୋଳେଇ ଦେଉଛି। ତ ବନିକି ରେଡ଼ି ହୋଇଗଲା ମୋର ରାଇତା। ଆଉ ଏବେ ମୁଁ ପ୍ଲେଟ୍ରେ ଅଲରେଡ଼ି ସର୍ଭ କରିସାରିଛି। ଦେଖିପାରୁଥିବେ ଆପଣ, ଚିକେନ୍ ତରକାରୀ ଆଉ ସାଇଡ଼୍ରେ ଭାତ ଅଲରେଡ଼ି ମୋର ହେଇଗଲାଣି, ଆଉ ସେଇ ଯେଉଁ ପାଳଙ୍ଗ ପିଠା, ରାଇତା ଆଉ ଡାଲି। ଏତିକି ମୋର ଆଜି ଚିକେନ୍ ଥାଳିରେ ଏତିକି ମାତ୍ର ରହିଲା। ନେକ୍ସଟ ଟାଇମ୍ ମୁଁ ଆଉ କିଛି ଥାଳିରେ ଆପଣମାନଙ୍କୁ ସେୟାର କରିବି। ବାଏ।